ଆଜି ଆମେ ଜାଣିବା ମହାଦେବ କୁଇଜ୍ର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ମହାଦେବ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ମହାଦେବ କାହିଁକି ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ କାଟିଥିଲେ? ମହାଦେବ କାହିଁକି ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ କାଟିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମାତା ଶତରୂପାଙ୍କ ପାଇଁ। ପୁରାଣ ଅନୁସାରେ ଥରେ ବ୍ରହ୍ମଦେବ ଜଣେ ସୁନ୍ଦରୀ ମହିଳାକୁ ରଚନା କରିଥିଲେ। ସେହି ମହିଳାର ନାମ ଥିଲା ଶତରୂପା। ଶତରୂପା ଏତେ ସୁନ୍ଦର ଥିଲେ ଯେ ବ୍ରହ୍ମଦେବ ଶତରୂପା ପ୍ରତି ଆକର୍ଷିତ ହୋଇଗଲେ ଏବଂ ତାଙ୍କ ପ୍ରତି ଆକର୍ଷିତ କରିବାକୁ ଲାଗିଲେ। ଥରେ ଶତରୂପା ବ୍ରହ୍ମଦେବଙ୍କ କାମ ଦୃଷ୍ଟିରୁ ବଞ୍ଚିବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିକଳ ହୋଇଥିଲେ। ଏହିସବୁ ମହାଦେବ ଦେଖି କ୍ରୋଧିତ ହୋଇ ରାଗିଲେ, କାହିଁକି ନା ମହାଦେବଙ୍କ ଅନୁସାରେ ଶତରୂପା ବ୍ରହ୍ମଦେବଙ୍କ ରଚିତ ହୋଇଥିବାରୁ ଶତରୂପା ବ୍ରହ୍ମଦେବଙ୍କ ଝିଅ। ତେଣୁ ମହାଦେବଙ୍କୁ ଏହା ପାପ ଲାଗିଲା। ମହାଦେବ କ୍ରୋଧିତ ହୋଇ ରାଗିଯାଇ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡକୁ କାଟିଦେଇ ଫୋପାଡ଼ି ଦେଇଥିଲେ ଏବଂ ବ୍ରହ୍ମଦେବଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଏହି ବ୍ରହ୍ମାଣ୍ଡକୁ ରଚନା କଲେ ମଧ୍ୟ ତୁମକୁ ଏହି ବ୍ରହ୍ମାଣ୍ଡରେ କେହି ପୂଜା କରିବେ ନାହିଁ। କେଉଁ ଋଷିଙ୍କ ଅଭିଶାପରୁ ଶିବ ଓ ପାର୍ବତୀ ମିଶି ଅର୍ଦ୍ଧନାରୀ ଈଶ୍ୱର ହୋଇଥିଲେ? କେଉଁ ଋଷିଙ୍କ ଅଭିଶାପରୁ ଶିବ ଓ ପାର୍ବତୀ ମିଶି ଅର୍ଦ୍ଧନାରୀ ଈଶ୍ୱର ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିଙ୍ଗି ଋଷି। ତ୍ରିଙ୍ଗି ଋଷି ତାଙ୍କର ତପ ବଳରେ ଶିବ ପାର୍ବତୀଙ୍କୁ ଅଭିଶାପ ଦେଲେ ଯେ ଶିବ ପାର୍ବତୀ ଅଲଗା ହୋଇଯିବେ, କେବେ ବି ପବିତ୍ର ହେବେନି। ତାପରେ ଶିବ ପାର୍ବତୀ ରାଗିଯାଇ କହିଲେ, ଆମକୁ ଅଲଗା କରିବେ ଏବେ କର। ଶିବ ପାର୍ବତୀ ଦୁହେଁ ମିଶି ଅର୍ଦ୍ଧନାରୀ ଈଶ୍ୱର ହୋଇଗଲେ। ଅର୍ଦ୍ଧନାରୀ ମାନେ ଶିବ ଅଧା, ପାର୍ବତୀ ଅଧା। ସେହିଦିନଠାରୁ ତାଙ୍କ ନାମ ଅର୍ଦ୍ଧନାରୀ ଈଶ୍ୱର ରହିଲା। ଧୂମାବତୀ କିଏ ଥିଲେ? ଧୂମାବତୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମାତା ପାର୍ବତୀ। ଦିନକର ମହାଦେବକୁ ପାର୍ବତୀ ଖାଇବାକୁ ଦେଇଥିଲେ। ପ୍ରତ୍ୟେକ ଦିନ ଖାଦ୍ୟ ଖାଇସାରି ମହାଦେବ ବଳକା ରଖୁଥିଲେ। ପାର୍ବତୀ ସେହି ଖାଦ୍ୟ ଖାଉଥିଲେ। ଦିନେ ବିଷ୍ଣୁ ମହାଦେବଙ୍କୁ କହିଲେ, ତୁମେ ଆଜି ସବୁ ଖାଦ୍ୟ ଖାଇଦେବ। ବିଷ୍ଣୁଙ୍କ କହିବା ଅନୁସାରେ ମହାଦେବ ସବୁ ଖାଦ୍ୟ ଖାଇଦେଲେ। ପାର୍ବତୀ ବାସନ ଦେଖିଲା ବେଳକୁ ସବୁ ଖାଦ୍ୟ ଖାଇସାରିଛନ୍ତି, ଖାଇବା ପାଇଁ ଆଉ କିଛି ନାହିଁ। ମହାଦେବ ତପସ୍ୟା କରୁଥିଲେ। ଖାଦ୍ୟ ଆଜି କାହିଁକି ଛାଡ଼ି ନାହାନ୍ତି ବୋଲି ପାର୍ବତୀ ତାଙ୍କ ପାଖକୁ ଗଲେ। ପାର୍ବତୀ ମହାଦେବଙ୍କୁ ପଚାରୁଛନ୍ତି, ଆଜି କାହିଁକି ଖାଦ୍ୟ ଛାଡ଼ି ନାହଁ? ମହାଦେବ ତପସ୍ୟା କରୁଥିଲେ, କିଛି କହିଲେନି। ପାର୍ବତୀ ରାଗିଯାଇ କହିଲେ, ଆଜି ମୋତେ ଉପାସ ରଖିଛ କହି ଆଖପାଖର ସବୁ ଜିନିଷ ଗିଳିବାକୁ ଲାଗିଲେ। ପେଟ ନ ପୂରିବାରୁ ସେ ସ୍ୱୟଂ ମହାଦେବଙ୍କୁ ଗିଳିଦେଲେ। ପାର୍ବତୀ ମହାଦେବଙ୍କୁ ଗିଳିବା ମାତ୍ରେ ସେ ବିଧବା ହୋଇଗଲେ। ତାପରେ ପାର୍ବତୀ ନିଜ ଭୁଲ ବୁଝି ନିଜ ରୂପ ହେଲେ ଏବଂ ମହାଦେବ ବାହାରକୁ ଆସିଲେ। ପାର୍ବତୀ ମହାଦେବଙ୍କୁ ସବୁ ଭୁଲ ବୁଝିପାରି କ୍ଷମା ମାଗିଲେ। ମହାଦେବ କହିଲେ, ତୁମର କିଛି ଭୁଲ ନାହିଁ, ଏସବୁ ମୋ ମାୟା ଥିଲା। ଆଜିଠାରୁ ତୁମର ଏହି ରୂପକୁ ଧୂମାବତୀ ରୂପରେ ଜଣାଯିବ। ସମୁଦ୍ରର ପାଣି କାହିଁକି ଲୁଣିଆ ଲାଗେ? ସମୁଦ୍ରର ପାଣି କାହିଁକି ଲୁଣିଆ ଲାଗେ? ଏହାର ସଠିକ୍ ଉତ୍ତର ହେଉଛି ମାତା ପାର୍ବତୀଙ୍କ ଅଭିଶାପରୁ। ମାତା ପାର୍ବତୀଙ୍କ ଅଭିଶାପରୁ ସମୁଦ୍ର ଲୁଣିଆ ଲାଗେ, କାହିଁକି ନା ଥରେ ମାତା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାର ଆଲୋକ ଏତେ ଭୟଙ୍କର ଥିଲା ଯେ ଦେବଲୋକରେ ବସିଥିବା ଦେବାଦେବୀଙ୍କର ସିଂହାସନ ଥରହର ହେବାକୁ ଲାଗିଲା। ତେଣୁ ଏହି ସମସ୍ୟାର କେମିତି ସମାଧାନ ହେବ ଚିନ୍ତା କରିବା ସମୟରେ ସମୁଦ୍ରଦେବ ମାତା ପାର୍ବତୀଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ଯେତେବେଳେ ପାର୍ବତୀଙ୍କ ତପସ୍ୟା ଶେଷ ହୋଇଯାଇଥିଲା, ସେତେବେଳେ ସମୁଦ୍ରଦେବ ପାର୍ବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ସେତେବେଳେ ମାତା ପାର୍ବତୀ କହିଲେ, ମୁଁ ମହାଦେବଙ୍କୁ ମୋ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଏହା ଶୁଣି ସମୁଦ୍ରଦେବ ମହାଦେବଙ୍କୁ ଘୃଣା କରି କହିଲେ, ସେ ଭସ୍ମକାରୀ ଲୋକଟା ପାଖରେ କ'ଣ ଅଛି ଯାହାକି ମୋ ପାଖରେ ନାହିଁ?
ମୁଁ ଏହି ସଂସାରରେ ସମସ୍ତଙ୍କର ଶୋଷ ମେଣ୍ଟାଇଥାଏ। ହେ ପାର୍ବତୀ, ମୋ ବିବାହକୁ ଗ୍ରହଣ କରନ୍ତୁ। ତାପରେ ମାତା ପାର୍ବତୀ ମହାଦେବଙ୍କର ଅପମାନକୁ ସହି ନପାରି ସମୁଦ୍ର ଦେବଙ୍କୁ ଅଭିଶାପ ଦେଇଦେଲେ। ମାତା ପାର୍ବତୀ କହିଲେ, ହେ ସମୁଦ୍ର ଦେବ, ତମେ ଯେଉଁ ପାଣିକି ନେଇ ଏତେ ଗର୍ବ କରୁଛ, ସେଇ ପାଣି ଲୁଣିଆ ହୋଇଯାଉ, ଯାହାକୁ ମନୁଷ୍ୟ କି ଜୀବଜନ୍ତୁ ବି ଗ୍ରହଣ କରିବେ ନାହିଁ। ଭଗବାନ ବିଷ୍ଣୁ ମାତା ସତୀଙ୍କ ଜଳିବା ଦେହକୁ 52 ଖଣ୍ଡ କଲେ କାହିଁକି? ଭଗବାନ ବିଷ୍ଣୁ ମାତା ସତୀଙ୍କ ଜଳିବା ଦେହକୁ 52 ଖଣ୍ଡ କଲେ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ମହାଦେବଙ୍କ ତାଣ୍ଡବ ବନ୍ଦ କରିବା ପାଇଁ। ଯେତେବେଳେ ସତୀ ଦକ୍ଷଙ୍କ ଘରକୁ ବିନା ନିମନ୍ତ୍ରଣରେ ମହାଯଜ୍ଞକୁ ଚାଲି ଯାଇଥିଲେ, ସେତେବେଳେ ଦକ୍ଷ ସତୀଙ୍କୁ ମହାଦେବଙ୍କ ବିରୋଧରେ କହି ଅପମାନ ଦେଇଥିଲେ। ସତୀ ଅପମାନ ସହି ନପାରି ଅଗ୍ନିକୁଣ୍ଡରେ ନିଜକୁ ଭସ୍ମ କରିଦେଲେ। ଯେତେବେଳେ ମହାଦେବ ଏସବୁ ଜାଣିପାରିଲେ, ସେ ରାଗରେ ଆସି ଦକ୍ଷଙ୍କ ମୁଣ୍ଡକୁ କାଟିଦେଲେ ଏବଂ ମାତା ସତୀଙ୍କ ଜଳନ୍ତା ଦେହକୁ ନେଇ ତାଣ୍ଡବ କରିବାକୁ ଲାଗିଲେ। ତାଙ୍କର ତାଣ୍ଡବ ଦେଖି ପୁରା ସଂସାର ହାହାକାର ହୋଇଗଲା। ସେତେବେଳେ କେଉଁ ଦେବାଦେବୀଙ୍କର ସାହସ ନଥିଲା ଯେ ସେ ମହାଦେବଙ୍କ ତାଣ୍ଡବ ବନ୍ଦ କରିବା ପାଇଁ। ସେତେବେଳେ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ସତୀଙ୍କ ଜଳନ୍ତା ଦେହକୁ 52 ଖଣ୍ଡ କରି କାଟିଦେଲେ। ଯେଉଁଠାରେ ମାତା ସତୀଙ୍କର ଖଣ୍ଡ ଖଣ୍ଡ ଦେହ ପଡ଼ିଛି, ଏବେ ସେଇଠାରେ ଦେବୀଙ୍କ ଶକ୍ତିପୀଠ ରୂପରେ ପୂଜା ପାଉଛନ୍ତି। ହନୁମାନଙ୍କ ଲାଙ୍ଗୁଡ଼ରେ କିଏ ରୁହନ୍ତି? ହନୁମାନଙ୍କ ଲାଙ୍ଗୁଡ଼ରେ କିଏ ରୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମାତା ପାର୍ବତୀ। କାହିଁକି ନା ଯେତେବେଳେ ବିଷ୍ଣୁ ତ୍ରେତୟା ଯୁଗରେ ରାମ ଅବତାର ନେଇ ପୃଥିବୀରେ ଜନ୍ମ ହେବାକୁ ଯାଉଥିଲେ, ସେତେବେଳେ ଶିବ ଠାକୁରଙ୍କୁ ସବୁ କଥା ଜଣା ପଡ଼ିଗଲା। ସେଥିପାଇଁ ତାଙ୍କ ମନରେ ବି ଭାବନା ଆସିଲା କି ମୁଁ ବି ପୃଥିବୀରେ ଯାଇ ବିଷ୍ଣୁ ଭଗବାନଙ୍କର ରାମ ଅବତାରରେ ମୁଁ ସେବା କରିବି। ସେଥିପାଇଁ ଶିବ ଠାକୁର ଭାବିଲେ ସେ ବାନର ଯୋନିରେ ଜନ୍ମ ନେବେ ବୋଲି। ଏ କଥା ପାର୍ବତୀ ଜାଣିପାରି ଅଧୈର୍ଯ୍ୟ ହୋଇପଡ଼ିଲେ। ସେ ଭାବିଲେ, ଯଦି ଶିବ ବସୁଧାକୁ ଚାଲିଯିବେ, ମୁଁ ଏକୁଟିଆ କ'ଣ କରିବି? ସେଥିପାଇଁ ମାତା ପାର୍ବତୀ ଏକ ଉପାୟ ଚିନ୍ତା କଲେ। ମହାଦେବଙ୍କୁ କହିଲେ, ମୁଁ ଯଦି ତୁମ ବାନର ରୂପୀ ଶରୀରର ଲାଞ୍ଜରେ ରହି ତୁମ ସାଥିରେ ପୃଥିବୀ ପୃଷ୍ଠକୁ ଯାଆନ୍ତି। ତାପରେ ରୁଦ୍ର ଏବଂ ମାତା ପାର୍ବତୀ ଏକ କମ୍ବାଇନ୍ ରୂପରେ ଜନ୍ମ ନେଲେ, ଯାହାର ନାମ ଥିଲା ହନୁମାନ। କେଉଁ କାରଣରୁ ମାତା ପାର୍ବତୀଙ୍କୁ ମା କାଳୀ ରୂପ ଧାରଣ କରିବାକୁ ପଡ଼ିଲା? କେଉଁ କାରଣରୁ ମାତା ପାର୍ବତୀଙ୍କୁ ମା କାଳୀ ରୂପ ଧାରଣ କରିବାକୁ ପଡ଼ିଲା? ଏହାର ସଠିକ୍ ଉତ୍ତର ହେଉଛି ସଂସାରର ସୁରକ୍ଷା ପାଇଁ। ମାତା ପାର୍ବତୀ ସଂସାରର ସୁରକ୍ଷା ପାଇଁ ମାତା ପାର୍ବତୀ କାଳୀ ରୂପ ଧରିଲେ। ମାତା କାଳୀଙ୍କୁ କେଉଁ ଦିନ ପୂଜା କଲେ ଶୁଭ ହେବ? ମାତା କାଳୀଙ୍କୁ କେଉଁ ଦିନ ପୂଜା କଲେ ଶୁଭ ହେବ? ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ରବାର ଦିନ। ଶୁକ୍ରବାର ଦିନ 108ର ଲେମ୍ବୁର ମାଳ କରି ମାତା କାଳୀଙ୍କୁ ଚଢ଼ାଇଲେ ମାତା ଶାନ୍ତି ହେବେ। ଆଜି ଆମେ ଜାଣିଲେ ମହାଦେବ କୁଇଜ୍ର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।